ଭଞ୍ଜନଗର ବ୍ଲକସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ବଡ଼କୋଦଣ୍ଡା ଜବାହର ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଇଓ ଏସ୍ ଧନଞ୍ଜୟଙ୍କ ସମେତ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କୃତ୍ତିବାସ ବିଶ୍ୱାଳ ପ୍ରମୁଖ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 122ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଗାଇଡ୍ ଟିଚରମାନଙ୍କ ସହ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବିଜ୍ଞାନ ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶନ କରାଇଥିଲେ। ବିଚାରକ ରୂପେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ବିଜ୍ଞାନ ଅଧ୍ୟାପକ ଅମିୟ ରଞ୍ଜନ ପଣ୍ଡା, ରଜତ କୁମାର ମିଶ୍ର, ସାବିତ୍ରୀ ମହିଳା ମହାବିଦ୍ୟାଳୟର ବିଜ୍ଞାନ ଅଧ୍ୟାପିକା କେ ଭବାନୀ ଏବଂ ଅରବିନ୍ଦ ଦାସ ଯୋଗଦେଇ ଶ୍ରେଷ୍ଠ ଚାରୋଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ନିମିତ୍ତ ଚୟନ କରିଥିଲେ। ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ ନିମିତ୍ତ ବାହାଡ଼ାପଦର ଉଚ୍ଚ ବିଦ୍ୟାଳୟର ଛାତ୍ର ଏ ଶଙ୍କରାଚାର୍ଯ୍ୟ ପାତ୍ରଙ୍କ ପ୍ରକଳ୍ପ ହେଲ୍ଥ ଆଣ୍ଡ କ୍ଲିନନେସ୍, ସାନକୋଦଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଓମ୍ ପ୍ରଧାନଙ୍କ ପ୍ରକଳ୍ପ ସ୍ମାର୍ଟ ଇରିଗେସନ, ଗାଲେରୀ ଉଚ୍ଚ ବିଦ୍ୟାଳୟର ପ୍ରିୟଦର୍ଶିନୀ ପାଣିଗ୍ରାହୀଙ୍କ ପ୍ରକଳ୍ପ ସ୍ମାର୍ଟଫୋନ୍ କଣ୍ଟ୍ରୋଲ ରୋବୋଟ କାର୍ ଏବଂ କୁଲାଡ଼ା ଉଚ୍ଚ ବିଦ୍ୟାଳୟର ଶୁଭଶ୍ରୀ ବେହେରାଙ୍କ ପ୍ରକଳ୍ପ ଏଣ୍ଡ ଅଫ୍ ଟ୍ରେନ୍ କୋଲେସନ୍, ଏହି ପ୍ରକଳ୍ପଗୁଡ଼ିକୁ ବିଚାରପତିଗଣ ମନୋନୀତ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପ୍ରାକ୍ତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଏବଂ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଏବିଇଓ ସୂର୍ଯ୍ୟ ନାୟକ, ବିଆରସିସି ହୃଷିକେଶ ସ୍ୱାଇଁ, ରାଜ୍ୟ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ଜଗବନ୍ଧୁ ଜେନା, ସମାଜସେବୀ ରାଜକୁମାର ସାହୁ, ବଡ଼କୋଦଣ୍ଡା ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ସମାଜସେବୀ ସୁରେନ୍ଦ୍ରନାଥ ସ୍ୱାଇଁଙ୍କ ସମେତ ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ ଜେନା। ଏହି ଅବସରରେ ଶିକ୍ଷକତାରୁ ଅବସର ଗ୍ରହଣ କରିଥିବା ଲାଲସିଂ କାହ୍ନୁ ରାଉତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ପ୍ରଧାନ, ଦେଓଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାସ୍କର ଷଡ଼ଙ୍ଗୀ, ଢିଅପରାଳ ଉଚ୍ଚ ବିଦ୍ୟାଳୟର କାର୍ଯ୍ୟାଳୟ ସହାୟକ ଶରତ ଚନ୍ଦ୍ର ବରାଡ଼ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ 2020 ମସିହାରେ ପଦାର୍ଥ ବିଜ୍ଞାନରେ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରଥମ ପାଞ୍ଚ ଜଣଙ୍କ ମଧ୍ୟରେ ସ୍ଥାନିତ ହୋଇଥିବା ଜବାହର ଉଚ୍ଚ ବିଦ୍ୟାଳୟର ପୂର୍ବତନ ଛାତ୍ରୀ ରଶ୍ମିତା ପାଢ଼ୀଙ୍କୁ ମଧ୍ୟ ଏହି ଅବସରରେ ସ୍ୱତନ୍ତ୍ର ରୂପେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜବାହର ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନନ୍ ଟିଚିଂ ଷ୍ଟାଫଙ୍କ ସମେତ ସିଆରସିସି ତ୍ରିନାଥ ବେହେରା, ଭଗବାନ ଭୂୟାଁ, ସନ୍ତୋଷ କୁମାର ସାହୁ, ଆଦିକନ୍ଦ ଗୌଡ଼, ରାଘବ ନାୟକ, ନାରାୟଣ ମହାପାତ୍ର, ମନୋଜ ଗୌଡ଼, ପ୍ରଧାନ ଶିକ୍ଷକ ଧ୍ରୁବ ମହାରଣା, ଦିଲୀପ କୁମାର ସ୍ୱାଇଁ, କୁମୁଦ ଚନ୍ଦ୍ର ବାଡ଼ତ୍ୟା, ସୁରେନ୍ଦ୍ର ଗୌଡ଼, ପ୍ରଦୀପ ସାସମଲ, ଉମାକାନ୍ତ ନାହକ, ମନ୍ମଥ ବିଷୋୟୀ, ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ପାଣିଗ୍ରାହୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ବଡ଼କୋଦଣ୍ଡା ସିଆରସିସି ମୋହନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।